ନିଶ୍ଚିତ ଭାବରେ ଆମ ପାଖରେ ଯୋଉଗୁଡ଼ା କେସ୍ ଗୁଡ଼ା ଆସୁଛି, ଅଧିକାଂଶ ମୋବାଇଲରେ ବେଶୀ ପ୍ରଭାବିତ। ସେମାନେ ରିଲ୍ସ ତିଆରି କରିବା, ଯୋଉଥିରେ ଅବଜେକ୍ସନ ତାଙ୍କର ଇନଲସ୍ ଘରେ କରୁଛନ୍ତି ଏବଂ ସେମାନେ ରିଲ୍ସ ଯୋଉଗୁଡ଼ା ବନଉଛନ୍ତି ବି ସେ ବହୁତ ନେକେଡ ଥାଏ, ଯୋଉଟା ଆମେ ବି ମଧ୍ୟ ଦେଖିଛୁ। ଆଉ ବିଚ୍ଛେଦ ହବାର ସେଇଟା ବି ଗୋଟେ ମୁଖ୍ୟ କାରଣ ରହୁଛି, ରିଲ୍ସରେ ହିଁ ରହୁଛି। ଦି ତିନିଟା କେସ୍ ଯୋଉଟା ବିଚ୍ଛେଦ ହେଇଛି, ମୁଁ ହିଁ କରେଇଛି। ତାଙ୍କର ଯୋଉଟା ଡିଭୋର୍ସ ହେଇଛି, ସେଇ ରିଲ୍ସ ପାଇଁ ହେଲା। ଆଉ ସେ କୌଣସି ମତେ ତା ହଜବେଣ୍ଡ ନେବା ପାଇଁ ରାଜି ହେଲା ନାହିଁ। ସେଇଟା ସେମାନଙ୍କର ସଉକ ଏବେ ପାଲଟି ଯାଇଛି। ଏଇଟା ଆମେ ତ ଦେଖୁଛୁ ଗୋଟେ ଫ୍ୟାସନ ହେଇଗଲାଣି ରିଲ୍ସ ବନେଇବା। ଆଉ ମାନେ ବହୁତ ଅଧିକାଂଶ ମୁଁ ଦେଖୁଛି ଝିଅମାନେ ବେଶୀ ୟା ଉପରେ ବେଶୀ ପ୍ରଭାବିତ ହଉଛନ୍ତି। ନିଶ୍ଚିତ ଭାବରେ ମାନସିକର ପରିବର୍ତ୍ତନ ରହୁଛି ଏବଂ ଯୋଉ ରିଲ୍ସ ବନଉଛନ୍ତି ଝିଅ, ଯୋଉଟା ଆମର ପ୍ରି ମ୍ୟାରେଜ ଏଜୁକେସନଟା ନିହାତି ଦରକାର। କୋଉ କୋଉ ଜାଗାରେ ଭାଙ୍ଗିପାରେ ସଂସାର, ତା ଉପରେ ଝିଅମାନଙ୍କୁ ଶିକ୍ଷା ଦେବା, ତା ଫ୍ୟାମିଲିକୁ ଶିକ୍ଷା ଦେବାର ଅଛି ଏବଂ ଇନଲସ୍ ଘରକୁ ବି ଶିକ୍ଷା ଦେବାର ଅଛି। କାଉନସିଲିଂ ନିହାତି ଦରକାର। ପ୍ରି ମ୍ୟାରେଜ ଏଜୁକେସନଟା ବହୁତ ଜରୁରୀ ଅଛି, ଯାହା ଆମେ ଏବେ ଅନୁଭବ କରୁଛୁ। କାରଣ ଆହୁରି ବିଚ୍ଛେଦ ହବାର ସବୁଠୁ ବେଶୀ କାରଣ ମାନେ ଝିଅର ଫ୍ୟାମିଲି ବେଶୀ ମୋବାଇଲରେ ଯୋଉ ତାଙ୍କୁ ଇଏ କରୁଛନ୍ତି, ସେଥିରେ ବି ବେଶୀ ବିଚ୍ଛେଦର ବି କାରଣ ରହୁଛି। ମୋବାଇଲଟା ମେନ୍ କାରଣ ରହୁଛି।